ନମସ୍କାର, ମୁଁ ସୁଧିସ୍ମା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟି ତ୍ରିପାଠୀକୁ।
ତ ଆଜି ଆମେ ପ୍ରସ୍ତୁତ କରିବା ମଟର କ୍ୟାପସିକମ୍ ଆଳୁର ତରକାରୀ। ଏଇଠି ମୁଁ ଫ୍ରୋଜେନ୍ର ମଟର ନେଇଛି, କ୍ୟାପସିକମ୍ ନେଇଛି, ଆଳୁ ନେଇଛି। ଆଳୁର ମୁଁ ଚୋପା ଛଡ଼େଇକି ତାକୁ କାଟି ଦେଇଛି। ଗୋଟା ଜିରା, ପିଆଜ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା, ତେଜପତ୍ର, ଲୁଣ। ଆଉ ଏଇଠି ମୁଁ ତା ମସଲା ବାଟିବା ପାଇଁ ନେଇଛି ପିଆଜ, ଦେଖନ୍ତୁ 2ଟା ନେଇଛି, ଛୋଟ ଅଦା ଖଣ୍ଡେ, ରସୁଣ, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ଛୋଟଟେ, ଆଉ ତେଲ। ତ ପ୍ରଥମେ ଆମେ ୟାକୁ ଏବେ ବାଟିଦେବା। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ଅଳ୍ପ ତେଲ ନେଉଛି। ପ୍ରଥମେ ଆମେ କ୍ୟାପସିକମ୍ ଆଉ ମଟରକୁ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ପ୍ରଥମେ ମୁଁ କ୍ୟାପସିକମ୍କୁ ଦେଇଦେଲି, ତାପରେ ମଟରକୁ। ଏଇଟା ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଉଛି। ବିଲକୁଲ ନୂଆ ରେସିପି ଏଇଟା, ବହୁତ ହି ଭଲ ଲାଗେ ଖାଇବାକୁ। ଏବେ ଆମେ ୟାକୁ ଘୋଡ଼େଇ ଦେବା 5 ମିନିଟ୍। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଇଟା ଆମର ଫ୍ରାଏ ହେଇଯାଇଛି, କ୍ୟାପସିକମ୍ ବି ସିଝି ଯାଇଛି। ଏବେ ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁକୁ କାଢ଼ିଦେଲି। ଏବେ ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇକି ଏଥିରେ ଆଳୁକୁ ଫ୍ରାଏ କରିବା। ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଆଳୁକୁ ଟିକେ ଫ୍ରାଏ କରିବା। ଏବେ ଆଳୁକୁ ଟିକେ ସିଝିବା ପାଇଁ ଆମେ ୟାକୁ ବି 5 ମିନିଟ୍ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଆଳୁ ବି ଆମର ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଆଳୁକୁ ବି କାଢ଼ି ଦେଇଛି। ଏବେ ଆଉ 2 ଚାମଚ ତେଲ ଦେଉଛି। ଏବେ ଏଥିରେ ଗୋଟା ଜିରା ଗୋଟେ ଚାମଚ ଦେଉଛି। ତେଜପତ୍ରକୁ ଦେଇଦେବା। ପିଆଜ କାଟିକି ରଖିଥିବାକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ଯାଏଁ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜର କଲର୍ ଆମର ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ଏଇଟା ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ବାଟି ଦେଇଛି। ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ବାଟି ଦେଇଛି। ୟାକୁ ଆମେ 2ରୁ 3 ମିନିଟ୍ ଯାଏଁ କଷିବା। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଜିରା ଗୁଣ୍ଡକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ଲୁଣ। ୟାକୁ ଆମେ ଏବେ 1 ମିନିଟ୍ ଯାଏଁ କଷିବା। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ପ୍ରଥମେ ଆମେ ଆଳୁକୁ ଦେବା। କ୍ୟାପସିକମ୍ ତ ଆମର ଅଲରେଡ଼ି ସିଝି ଯାଇଛି। ଆଳୁ ଆଉ ଟିକେ ସିଝିବା ପାଇଁ ପ୍ରଥମେ ଆମେ ଆଳୁକୁ ଦେଇଦେବା। ଏବେ ଟିକେ ପାଣି ଦେବା। ୟାକୁ ଆମେ ଏବେ 5 ମିନିଟ୍ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ କ୍ୟାପସିକମ୍ ଆଉ ମଟରକୁ ଦେଇଦେବା। ଦେଖନ୍ତୁ, ଏଥିରେ ଏବେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଏଇଟା ଫୁଟିବା ପାଇଁ ୟାକୁ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.